ହ୍ୟାଲୋ, ହାଇ, ନମସ୍କାର, welcome to our channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଏନ୍ଜୟ କରୁଥିବେ। ଆପଣମାନଙ୍କୁ ଏଇଟା ସକାଳର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ବଢ଼ି ପକା ହେଉଥିଲା, ଜଣେ ମା ହେବେ, ସିଏ ବଢ଼ି ପାରୁଥିଲେ। ସମସ୍ତଙ୍କୁ ଆମ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ବଢ଼ି ପକାଉଥିଲେ ମା ଆମର, ଏଇ ଜଣେ ମା ହେବେ, ବଢ଼ି ପକା ହେଉଥିଲା ସକାଳେ। ମାନେ ଶୀତଦିନ ତ ବଢ଼ି ପଡ଼େ, ଏଇଟା ମାନେ ଡେଲି ଏମିତି ଖାଇବା ପାଇଁ। ଆଉ ତ ଏବେ ଖରାଦିନ ନା, ପଖାଳ ଟିକେ ମାଡ଼ଟା ଅଧିକା, ସେଇଥିପାଇଁ ବଢ଼ି ପରା ହେଉଥିଲା।
ଏବେ ମା ପାରୁଛନ୍ତି ଅଁଳା ଗଛରେ। ଆମର କୋଳି ହେଇଛି, ଆମର ବହୁତ ବଡ଼ ଅଁଳା ଗଛ ତ ମା ଏମିତି ହିଁ ପାରୁଛନ୍ତି, ହଉନି। ଆଉ ଟିକେ ଉପରୁ ଟେକିଲେ ବୋଧେ ହବ। ମା ପାରୁଛନ୍ତି ଏବେ। ଏ ପଇଲା, ପଇଲା, ଏଇଠି, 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 ଏଇଠି ଗୋଟେ। ଫାଇନାଲି ଗୋଟେ ପଡ଼ିଲା ଏବେ। କେତେ କଷ୍ଟ କରି ମା ପାରିଲେ, ଫାଇନାଲି ପଡ଼ିଲା। କେତେ ଖୁସି ଲାଗୁଛି ତମକୁ ଅଁଳା କୋଳି ପାରିକି? ସେତେବେଳୁ ଚେଷ୍ଟା କରି କରି ଏବେ ପଡ଼ିଲା। ଅଁଳା ନେଇ ପାରିକି ନେଇ ଆସିଲୁ। ମା ବୋଉ ତାକୁ ଏବେ କାଟିକି କେମିତି ଖାଇବୁ? କଷା ଲାଗିବ, ହଁ।
ସେ କରେ ଜାକିବୁ, ସେ ଦାନ୍ତ ବାଜିବ ଟିକେ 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 ଟିକେ।
ଆଜି ଠିକ୍ ସେ ଦେଖନ୍ତୁ ଆମ ବାବାଙ୍କୁ। ବାବା କେବେ ବି ଆସୁନଥିଲେ, ବାବା ସବୁବେଳେ ବିଜି ପର୍ସନ୍। ସିଏ ଲାଷ୍ଟକୁ କାମୁଡ଼ି ଖାଇଦଉନୁ। ହଁ, ମଞ୍ଜି ଥାଏ। ବୋଉ ଫାର୍ଷ୍ଟ ଟାଇମ୍ ଅଁଳା ଖାଉଛି ତ ପଚାରୁଛି ମଞ୍ଜି।
ମଞ୍ଜି ଥାଏନି?
ହଁ ଭାଉଜ, ଟିକେ ଦେ, କେମିତି ଲାଗେ ତମକୁ? ଆଗଲା।
ମୋର ଏଇ ଟିକେ ତୁ ରଖିଥା, ତୁ ଆଉ ଖାଇବୁ।
ଫାଇନାଲି ଅଁଳା ଆସିଗଲା। କଷା ବହୁତ ଲାଗୁଛି।
ଅଁଳାଟା କ'ଣ ମିଠା ଲାଗନ୍ତା? କେତେ ମାନେ ଦେହ ପାଇଁ ଉପକାର ଜିନିଷ।
ଚୁଟି ବଢୁନି ସେମିତିରେ ବି, ଝଡୁଛି, ମାନେ ଚୁଟି ବହୁତ ଝଡୁଛି।
ଖାଅ, ଅଁଳା ଖାଅ, ଚୁଟି ବଢିବ, ସବୁ ବଢିବ।
କଷା ଲାଗୁଛି କିନ୍ତୁ ଖାଇବା ପାଇଁ। ବୋଉ ଖାଇ ହିଁ ପାରୁନି, ଟିକେ ତାକୁ ଖାଲି ତାକୁ ଚୋବଉଛି ଧରିକି।
ସେଇଟାକୁ ବି ମୁହଁ ଏମିତି କରି ଖାଉଛନ୍ତି। ହେଲା। ଏଠି ଯେଉଁ ଡିଜେ ରଖା ହେଇଛି, ଏବେ ଯେଉଁ ଛୁଆମାନେ ଏନ୍ଜୟ କରୁଛନ୍ତି, ମାନେ କି ସମସ୍ତେ ଭାବୁଥିବେ କି ଗୋଟେ ବାହାଘର ହେଉଛି କି କିଛି ଗୋଟେ ଫଙ୍କସନ୍ ପାଇଁ ହେଉଛି। ଜମା ବି କିଛି ହେଉନି। ଏଇଟା ହେଉଛି ଯେଉଁ ଆଇପିଏଲ୍ ଖେଳ ହେଉଥିଲା, ଯେଉଁ ଚେନ୍ନାଇ ଜିତିଲା, ସେଇଥିପାଇଁ ଗାଁ ସାରା ଗୋଟେ ମାନେ ସକାଳୁ ଭୋରୁ ଆସିକି ମିଠା ବଣ୍ଟା ହେଲା। ମାନେ ଶୋଇକି ଉଠୁଛୁ କି ନାହିଁ, ମିଠା ବଣ୍ଟା ଷ୍ଟାର୍ଟ। ତାପରେ ରାତିରେ ତାଙ୍କର କେକ୍ ଫେକ୍ କଟା ହେଇ, ଭୋଜି ହେଇ, ଏମିତି ମାନେ କି ଡିଜେ ଫିଜେ ବାଜିଛି। ତ ଦେଖନ୍ତୁ ଆମ ଗାଁରେ କେମିତି ଏନ୍ଜୟ କରୁଛନ୍ତି ଆଇପିଏଲ୍ରେ ଚେନ୍ନାଇ ଜିତିଛି ବୋଲି।
ଏବେ ଗାଁ ଛୁଆ ଅଧେ ପଳେଇଲେଣି ଆମର, ଆଗେ ଆଗେ ବା ବାସ୍ ପଛରେ ଅଧେ ଯିବାର ଅଛି। ନେକ୍ସଟ ବୁଲିକି ଆସିଲେ ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି ଆସିବେ ଆଉ।
ଏଇଠି ବୋଉ ଆମର ବିରି ରଗଡ଼ୁଛନ୍ତି। ଏଇଠି ଆମ ଭାଣିଜୀ ଆସିଛନ୍ତି। ଇଏ ହେଉଛନ୍ତି ମୋ ବଡ଼ ଭାଣିଜୀ, ଆଉ ଇଏ ହେଉଛନ୍ତି ତାଙ୍କ ସାଙ୍ଗ, ଆସିଛନ୍ତି ତାଙ୍କ ସାଙ୍ଗରେ। ମୋ ବଡ଼ ଭାଣିଜୀ କେତେ କ୍ଲାସ୍ରେ ପଢ଼ୁଛ? କ୍ଲାସ୍ 7 ହେଲା। ତମର କ୍ଲାସ୍ 4 ହେଲା। ଆସିଛନ୍ତି ଆମ ବୋଉ ବିରି ରଗଡ଼।
ମୋର କ୍ଲାସ୍ 1।
ସେ ଗୋଟେ କହୁଛନ୍ତି ତାଙ୍କର ହେଉଛନ୍ତି କ୍ଲାସ୍ 1। ବିରି ରଗଡ଼ା ହେଉଛି। ରଜ ପାଇଁ ଆଗରୁ ପ୍ରିପାରେସନ୍ ଚାଲିଛି ନା? ରଜ ପାଇଁ ଆଗରୁ ପ୍ରିପାରେସନ୍ ଚାଲିଛି ପିଠା ହେବା ବୋଲି।
ପିଠା ହବ, ସେତେବେଳେ ଟାଇମ୍ ହବନି। ଏଇନେ ରଗଡ଼ା ରଗଡ଼ି କରି ରଖିଦବା।
ହଁ, ରଜ ପାଇଁ ମଟନ୍ ଆଉ ପିଠା ପାଇଁ ଆଉ ସେତେ ଟାଇମ୍ ନଥିବ।
ପିଠା କେତେବେଳେ ଖାଇବା ପଡିବ? ଆଜି ଏ ବର୍ଷ ରଜ ବାର ପଡିଛି ନା? ବୁଧବାର, ଗୁରୁବାର, ଶୁକ୍ରବାର।
କାଲି ଛେଳି କଟା ହବ।
ଆଜି ଭାବି ଆମର ରୋଷେଇ କରୁଛନ୍ତି। ଚାଲ ଦେଖିବା କ'ଣ ଚାଲିଛି ରୋଷେଇ ଆଜି।
ମାଛ ତରକାରୀ।
ଆଜି ଭାଉଜ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଚୁଲିରେ ରୋଷେଇ କରୁଛନ୍ତି ନା?
ଫାର୍ଷ୍ଟ ଟାଇମ୍। ବୋଉକୁ ପୁରା ପଠେଇଦେଲି, ବୋଉ ମୋତେ ଛାଡ଼ି ନଥିଲେ, ହେଲେ ଯାହା ଗରମ ଲାଗିବ, କ'ଣ ଲାଗିବ। ମୁଁ କହିଲି ଗୋଟେ ଦିନ ଟ୍ରାଏ ପ୍ଲିଜ୍।
ଭାଉଜ କେବେ ବି ମାନେ 2 ବର୍ଷ ହେଲେ ମ୍ୟାରେଜ୍ ହେଲେ ଭାଉଜ କେବେ ବି, କାରଣ କେହି ତାଙ୍କୁ ଘରେ ମାନେ ଛାଡ଼ନ୍ତିନି ଯେ ଚୁଲି ପାଖକୁ ଯାଆନି, ଯାହା ବି ହେଲେ ସୁନ୍ଦର ବହୁତ ଥାଏ। ଆଜି ବହୁତ ରିକ୍ୱେଷ୍ଟ କରି କରି
ଇଚ୍ଛା ହେଲା ଟିକେ ଚୁଲିରେ ରୋଷେଇ କରିବା।
ମାଛ ଆଜି ଭାଜିଲେ, ତରକାରୀ ବି କରୁଛନ୍ତି।
ମୁଁ କହିଲି କି ଚୁଲିଟା ଜଳେଇ ଆସୁନି ତ ଟିକେ ଦେଖିବା, ହେଲା, ଟିକେ ଦେଖିବା କହିକି ଆସିଛି ଆଉ ହେଲା।
ମାଛ ଭାଜି ସାରିଲେଣି।
ଖାଇବ, ଦେଖିବା କ'ଣ ହଉଛି।
ଦେଖିବା ଆଜି ଖାଇଲା ବେଳେ ଦେଖିବା ଆଜି ଭାଉଜ ତରକାରୀ କେମିତି। ମାଛ ଭଜା ସରିଲାଣି, ତରକାରୀଟା ହଁ କଲର୍ଟା ବି ମସ୍ତ ଅଛି।
ହଉ, ଖାଇସାରିଲା।
ଭାଉଜ, ଏବେ ତମେ ରୋଷେଇ କରୁଥାଅ, ସେଟା ତମ ଭାଉ ତମ ଟିକେ ଇଏ ଶାଶୁଙ୍କ ପାଖକୁ ଯାଉଛି, ଦେଖିବା କ'ଣ କହୁଛନ୍ତି ଆଜି। ଚାଲ ଯିବା ଶାଶୁଙ୍କ ପାଖକୁ। ଶାଶୁ, ତମ ବୋହୂ ରୋଷେଇ କରୁଛନ୍ତି, ତମକୁ କେମିତି ଲାଗୁଛି?
ବହୁତ ଖୁସି।
ଆଜି
2 ବର୍ଷ ତ ହେଲା ଆସିଗଣି, ମୁଁ କେବେ ତାକୁ ଚୁଲି ମୁଣ୍ଡେ ବସେଇ ଦିଏନି। ଆଜି ବାଧ୍ୟ କଲା, କହିଲା ବୋଉ ତମେ ଯାଅ, ମୁଁ ଆଜି ମାଛ ତରକାରୀ କରିବି, ଚୁଲିରେ ରୋଷେଇ କରିବି। ତେଣୁକରି ରୋଷେଇ ଚୁଲିରେ କରୁଛି। ଆଉ କ'ଣ, ମୁଁ ସେଠୁ ଆସିଲି ବିରି ରଗଡ଼ିବା ପାଇଁ, ସେ ତାର ରୋଷେଇ କଲା। ଆଉ ଖୁସି ମତେ ଲାଗୁଛି।
ରଜରେ ଆମର
ସମସ୍ତଙ୍କୁ ମୁଁ ଏମିତି ବୋହୂ ମିଳୁ, ତେଣୁ ମୁଁ ଠାକୁରଙ୍କୁ ଡାକୁଛି, ମୋ ଭଳି ବୋହୂ ସମସ୍ତଙ୍କୁ, ମୋ ବୋହୂ ଭଳି ବୋହୂ ସମସ୍ତଙ୍କୁ ମିଳୁ। ଆଉ ମୁଁ ସେଇ ସକାଶେ ଭାରି ଗର୍ବ ମୋର, ମୋ ବୋହୂ ଏତେ ଭଲ।
ଆଜି ରଜ ପାଇଁ ପିଠା ପାଇଁ ପ୍ରିପାରେସନ୍ ଚାଲିଛି, ବିରି ରଗଡ଼ା ହେଉଛି। ରଜରେ ଆମର ଏଠି ଫେମସ୍, ଘରେ ହୁଏ ପୋଡ଼ ପିଠା, ବାସ୍ ଜେଜେଙ୍କ ଡେଥ୍ ପରେ ହେଇନଥିଲା, ମାନେ ବର୍ଷେ ପୂର୍ଣ୍ଣ ଥିଲା ବୋଲି କ'ଣ ପୋଡ଼ନ୍ତିନି ପିଠା, ତ ସେଥିପାଇଁ ଆଜି ପୁଣି ଭାଉଜ ବି କରିବେ ରଜରେ, କହିଛନ୍ତି ସେ ପିଠା କରିବେ, ସେଇଟା ବି ଆମେ ଦେଖେଇବା ଆପଣମାନଙ୍କୁ। ତରକାରୀ
ହଁ, ଆଜି ଭଲ ହେଇଛି, ଏତେ ଦିନ ରୋଷେଇ କରିଛି, ଭଲ ହେଇଛି ତରକାରୀ। ହଁ।
ଯାହା ହଉ, ଶାଶୁ ମାଙ୍କୁ ତରକାରୀଟା ଭଲ ଲାଗିଛି।
ହଁ, ଆଜି ଭଲ ହେଇଛି।
ଶ୍ୱଶୁରଙ୍କର ଭ୍ୟୁ ନବା ଖାଇସାରିଲା ପରେ। ଶ୍ୱଶୁର କିଛି କୁହନ୍ତିନି, ମାନେ ଯଦି ଲୁଣିଆ ବି ହେଇଯାଇଥାନ୍ତା ବି କହିଥାନ୍ତେ ହଁ ବଢିଆ ହେଇଛି। ସେଥିପାଇଁ
ତରକାରୀ ଭଲ ହେଇଛି, ବୋଉ ମୋର କରିଛି, ଭଲ ହେଇଛି। ଆଉ କ'ଣ?
ଶାଶୁ କହୁଛନ୍ତି ଆଜି ଭଲ ହେଇଛି ତାହେଲେ।
ଭଲ ହେଇଛି।
ଭଲ ହେଇଛି। ଆଜି ଆମେ ଖାଉଛୁ ନଣନ୍ଦ ଭାଉଜ।
ମୋର ଆଜି ପଖାଳ, କିନ୍ତୁ ମୁଁ ତରକାରୀ ଖାଉନି ଆଜି। ମତେ ମୁଁ ଆକ୍ଚୁଆଲି ତରକାରୀ ମାଛ ଖାଏନି, ସେଥିପାଇଁ ମୋର ଭଜା ମାଛ ବି ପଖାଳ ମିଶିକି ଖାଉଛୁ ଆଉ।
ବହୁତ ବହୁତ ଟେଷ୍ଟି ହେଇଛି କହୁଛି ଭାଉଜ କରିଛନ୍ତି। ଆଉ କ'ଣ କହିବାର ଅଛି?
ହେଇଗଲା।
ମାଛ ପୁଣି ଭାଉଜ ଗୋଟେ ମାଛ ଚକଟା କରିଦେଇଛନ୍ତି, ଆଉ ମାଛ ତରକାରୀ, ଆମ୍ବ, ପିଆଜ
ମାଛ ଚକଟା। ଲଗେଇ ଖାଉଛୁ। ଆମର ଆଜି ଏଇଆ ହଉଛି ଆଉ। ଖୁସି ଗୋଟେ ଆଇଟମ୍ ବନଉଛନ୍ତି ଆମର। କ'ଣ ଆଇଟମ୍ ବନା ହଉଛି? ଆଇଟମ୍ ନା କ'ଣ?
ମସମସିଆ।
ମସମସିଆ। ଏଇଟା ଗୋଟେ କ'ଣ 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 ସବୁ ପକେଇଛ ଟିକେ କହିଦିଅ ଏଇଥିରେ।
ଏଥିରେ ଚୁଡ଼ା ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଛି। ତାପରେ ରସୁଣ ଛେଚା ହେଇ ପଡ଼ିଛି। ତେଲ ଯିଏ ପକେଇବା କଥା ପକେଇବ, ନହେଲେ ଘିଅ ପକେଇବା କଥା ପକେଇବ ଟିକେ। ଧନିଆ ପତ୍ର କଟା ହେଇକି ପଡ଼ିଛି। ତାପରେ ହଳଦୀ, ଲଙ୍କା ଚୁନା, ଲୁଣ ସବୁ ଗ୍ରାଇଣ୍ଡିଙ୍ଗ ଭଳିଆ ମିଶେଇଛି। ତାକୁ ଚକଟା ଚକଟି ଚାଲିଛି କାର୍ଯ୍ୟକ୍ରମ ଆଉ। ଚକଟା ଚକଟି କଣ ହାତଟା ବଡ଼ ଛଣା ହବ ଯେ ହାତ ମୋର ବିନ୍ଧା, କାରଣ ପୁରା ସଫ୍ଟ ହେଲେ ଯାଇକି ସେଇଟା ବେଲା ହବ।
ତାପରେ ଏଇଟା ଛଣା ହବ।
ବେଲା ହେଇକି ଚାରିକଣିଆ ପିସ୍ ପିସ୍ କଟା ହବ, ଦେନ୍ ତାପରେ ତେଲରେ ଛଣା ହବ।
ହଉ, ତମ ଆ ନା କ'ଣ? ମୁସମୁସିଆ।
ମସମସିଆ।
ମା ଗୋଟେ କ'ଣ କହୁଥିଲେ ଆଉ ଚାକୁଣ୍ଡା ପତ୍ରରେ?
ମା କହିଲା ଆଉ ଗୋଟେ ପାଇଁ ଅଛି, ଆଳୁ ସିଝା ହେଇକି ଚକଟା ହେଇକି ଆଜିରେ ପଡ଼ିଛି।
ଟିକେ ପଚାରିକି ହଁ, ନହେଲେ ଚୁଡ଼ାଟା କେମିତି ଏମିତି ବାଇଣ୍ଡିଙ୍ଗ ହବ ନା?
ମା ଚାଖୁଣ୍ଡା ପତ୍ର
ମା ଟିକେ ପଚାରି ଦେଇ ଆସେ। ମା, ଖୁସି କ'ଣ ପକେଇକି କରୁଛନ୍ତି ସେ କ'ଣ?
ଧନିଆ ପତର, ରସୁଣ, ସେଇଠୁ ଚାକୁଣ୍ଡା ପତର, ସେଇଠୁ ଇଏ ବା ସଜନା ପତର, ଆଉ ଚୁଡ଼ା ପାଉଡର ଆଉ
ଚାକୁଣ୍ଡା ପତ୍ର ବି ପଡ଼ିଛି।
ଚାକୁଣ୍ଡା ପତ୍ର ପଡିଛି।
ପଡ଼ିଛି।
ଆଇଟମ କରୁଛି ତ ଗୋଟେ ଭଲ ଆଇଟମ, ଚାକୁଣ୍ଡା ପତ୍ର।
ହଉ, ଖାଇବା ହେଲା।
କରୁଛି ଆଉ।
ଖୁସିଙ୍କର ଚାଲିଛି ଏବେ ବେଲା ବେଲି କାର୍ଯ୍ୟକ୍ରମ ଚାଲିବ। ହଁ, ବେଲିବେ ଏବେ। ବେଲ, କ'ଣ କେମିତି କରୁଛ ଆମେ ଟିକେ ଦେଖ ତମ ଆଇଟମ୍।
ବେଲି ହଉଛି ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛି, ହେଲେ ହଉ ନହେଲେ।
ଏମିତି କାଟୁଛନ୍ତି, ହାତରେ ଟିକେ ରଖ ସେଠି, ବାଁ ହାତଟା ଯେମିତିକି ଅଲଗା କିଛି କଟିବନି। ଆମ ଖୁସିଙ୍କୁ ମୁଁ ରୋଷେଇ ଶିଖଉଛି, ବାହାଘର 12 ବର୍ଷ ଖୁସିଙ୍କର। ଆଉ କ'ଣ, ଆର ବର୍ଷ ବାହାଘର ହବ। ଓହ, ସିଏ ଯେଉଁ ଧିମା ଇଏରେ କଟା ହେଉଛି, ଇଏ ଆଜି ରାତିରେ ମୋତେ କାହିଁ ଲାଗୁନି ଏତେକ ସବୁ ସରିଲା ଭଳିଆ। ଏତିକି ବଡ଼ ବଡ଼ ହିଁ ଛାଣିବ ନା କ'ଣ? ନାଇଁ, ମଝିରେ, ସେଇ ମଝିରୁ ବି ଗୋଟେ କ୍ରସ୍ କରିଦିଅ।
ହେଇଗଲା ଆମର, ଦେଖ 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 ଦେଖ, ହେଇଗଲା ଆମର, ହେଇଗଲା। ଏମିତି ଏକ ଛଣା ହବ।
ହଉ, ରଖ, ପ୍ଲେଟ୍ରେ ରଖ।
ଏଇଟା ଫାଳେ ପଳେଇଲା ଟିକେ।
ହଉ, ଖୁସିଙ୍କର ଛଣାଛଣି କାର୍ଯ୍ୟକ୍ରମ ଚାଲିଲାଣି। ସେତିକି କଥା ଦେଖ ହେଉଛି କେମିତି। ଖୁସି ଆମର ପ୍ରଥମ ଛଣାଛଣି କାର୍ଯ୍ୟକ୍ରମ କେବେ କରିନ କି ଖୁସି?
ପକୁଡ଼ି ଫକୁଡ଼ି ଛାଣିଛେ, ଏଇଟା ଛାଣି ନାହିଁ।
ଛାଣି ନାହାନ୍ତି। ଏଇ ଯୋଉଠୁ ମାନେ ତେଲଟା ଇଏ ହେଇଯାଉଛି, ତାକୁ ଟାଣି ଆଣୁଛନ୍ତି।
ଖୁସିଙ୍କର ଏଇଭଳିଆ ରେସିପି ଖାଇବା ପାଇଁ, ମୁଁ ଅଧିକରୁ ଅଧିକ ଏମିତିଆ ଜିନିଷ ଖାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନା। ଏମିତି ଖୁସିଙ୍କର ନୂଆ ନୂଆ ଆଇଟମ୍ ଜାଣିବା ପାଇଁ, ଯିଏ ଯିଏ ନୂଆ ମାନେ କି ରୋଷେଇଆ, ସିଏ ଖୁସିଙ୍କ ଠାରୁ ଭଲ ଭଲ ଆଇଟମ୍ ଶିଖିପାରିବେ।
ହଉଛି ନାଇଁ?
ହୁଁ, ଓହ୍ଲେଇ ଦିଅ, ସେଇଟା ହେଇଯିବଣି। ଛାଣିଦିଅ, ପୋଡ଼ିଯିବ।
ନା, ସାଉଣ୍ଡ ଜାଣିପାରୁନ?
ହଁ, ପୁରା କ'ଣ ତା ନାଁ କ'ଣ ଦେଇଥିଲ ତମେ?
ମସମସିଆ।
ଆଁ?
ମସମସିଆ।
ମସମସିଆ। ଖୁସିଙ୍କର ଦେଖା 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 ସେଇଟା ଟିକେ।
ଏଇଟା ହେଲା ମୋର ମସମସିଆ ରେସିପି।
ଖୁସିଙ୍କର ମସମସିଆ ରେଡି। ସେ ଚେଷ୍ଟା ପରେ ଫାଇନାଲ୍ ତାଙ୍କର ସରିବାକୁ ଯାଉଛି। ପାଣି ମଝିରେ ମଝିରେ ପିଆ ଚାଲିଛି ନା କ'ଣ? ଆଁ ଆଁ, ଜୀବନ ଥିବା ଯେ ଚୁଲିରେ କରିବନି।
ଚୁଲିରେ ଏତେ ବର୍ଷ ଛଣା ଛଣି କରିପାରିବି ଗ୍ୟାସ୍।
ଖୁସି ଆଜି କଷ୍ଟ କରୁଛନ୍ତି, ମାନେ ପୁରା ଚୁଲିରେ ଛାଣିଛନ୍ତି, ଭାବିଲେ ଜଲ୍ଦି ସରିଯିବ।
ପୁଣି ଏମିତି ରେସିପି ଏମିତି କରିଛି, ଏତେ ଚକଟିଛି, ସରିବାର ନାଁ।
ହଁ, ସେ ଗଲା ଚକ ଦେଇଛନ୍ତି, ଭାବିଲେ ହଁ ହେଇଯିବ ଚାରି ପାଞ୍ଚ ଥରରେ। ଗଲା ଚକଟି ଦେଇଛନ୍ତି ଆଉ ଘଣ୍ଟାଟେ ହେଲାଣି ଛାଣୁଛନ୍ତି।
ହେଲା, ଆଉ ଏତିକି ଅଛି, ସରିଗଲେ ସରିଯିବ।
ଆଉ ଦେଖାଅ ତମର ଇଏଟା କେମିତିଆ ବନେଇଛ, ଦେଖନ୍ତୁ।
ଏଇଟା ଇଏ ବି ଅଛି ଭାଙ୍ଗିଲେ।
ଦେଖନ୍ତୁ ତାଙ୍କର ମୁସମୁସିଆ ଟେଷ୍ଟ ଜିନିଷ।
ମସମସିଆ ରେସିପି, ମୁଁ ତା ନାଁ ଦେଇଛି ମସମସିଆ।
ବହୁତ କଷ୍ଟ କରି ବନେଇ ଚାଲିଛନ୍ତି। ମୁଁ ବି ଟିକେ ଖାଇଦିଏ, ମୁଁ ବି କଷ୍ଟ କରିଛି।
ହଁ, ଦି ଜଣ କଷ୍ଟ କରିଛ। ମୁଁ ଛଣାରେ କଷ୍ଟ କରୁଛି, ତମେ ବେଲିଆରେ କଷ୍ଟ କରୁଛ।
ହଁ, ଓହୋ, କେତେ ଝାଳ ବୋହି ପଡ଼ୁଛି। ୟାକୁ ସସ୍ ଲଗେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ତା କ'ଣ ପୁରା କଥା କହୁନ, ତମ ରେସିପିରେ ଅଧା ଜିନିଷ କହିଦେଉଛ, ଲୋକ କ'ଣ ଲଗେଇ ଖାଇବେ କନଫ୍ୟୁଜ୍ ହେଇଯିବେ।
କିଛି ନାହିଁ, ଟମାଟର ସସ୍, ତା ସହିତ ଲଙ୍କା ସସ୍ ଲଗେଇଲେ ଆଉ ଟେଷ୍ଟି ଲାଗିବ।
ହୁଁ, ହଉ।
କିନ୍ତୁ ଦୟାକରି ଗ୍ୟାସରେ କରିବ, ଚୁଲିରେ କରିବ ନାହିଁ ଭାଇ। ତୁମ ଗ୍ୟାସରେ ସରିଯାଇଥିବ ବୋଲେ ଗ୍ୟାସ୍ ବୁକିଂ କରି କରିବ।
ତମର ଆଜି ବୁକିଂ ହେଇଛି?
ହଁ, କୋଉଦିନ ଆସିଲେ ନେକ୍ସଟ କରିବା।
ହୁଁ, ଗ୍ୟାସ୍ ଆସିଲେ ପଛେ କରିବ, ଏତେ ହଡ଼ବଡ଼େଇ କରିବେନି ଚୁଲିରେ, ନହେଲେ ଏଇ ଖୁସି ଭଳିଆ ଏମିତି ଆଖିରୁ ପାଣି, ମୁଣ୍ଡରୁ ପାଣି ସବୁଆଡ଼ୁ ବାହାରିବ।